ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦ ଡ୍ରିମ୍ ଓଡ଼ିଶାକୁ। ଦୁନିଆର ପ୍ରତିଟି ରାସ୍ତାକୁ ମନୁଷ୍ୟ ସବୁବେଳେ ସୌନ୍ଦର୍ଯ୍ୟ କରିବାକୁ ଚାହେଁ। ହେଲେ ଏମିତି କିଛି ରାସ୍ତା ଅଛି, ମନୁଷ୍ୟ ଯେଉଁଠାକୁ ଯାଇପାରେ ନାହିଁ, ଯଦି ବି ଯାଇଛି ତେବେ ତା ମୃତ୍ୟୁ ସହ ସାମ୍ନା କରି ଆସିଛି। ମନୁଷ୍ୟ ସେଇ ରାସ୍ତାକୁ ଯେତେ ଆକୃଷ୍ଟ ଭାବେ ତିଆରି କରିବାକୁ ଚାହିଁଲେ ବି ତାହା କରିପାରୁନାହିଁ, କାରଣ ଏଇ ରୋଡ଼ ଗୁଡ଼ିକ ସବୁ ବା ଏଇ ରାସ୍ତା ଗୁଡ଼ିକ ସବୁ ବିଶ୍ୱର ସବୁଠୁ ଖତରନାକ ରୋଡ଼ ବା ଭୟଙ୍କର ରୋଡ଼ ଭିତରେ ସାମିଲ ଅଛି। ଏହି ରୋଡ଼ମାନଙ୍କରେ ଡ୍ରାଇଭ୍ କରିବା ଏମିତି କିଛି ଖେଳ ନୁହେଁ, କାରଣ ଏଇ ରୋଡ଼ରେ ପ୍ରତି ଡ୍ରାଇଭର ମାନେ ମୃତ୍ୟୁକୁ ସାଙ୍ଗରେ ଧରି ବୁଲୁଥାନ୍ତି। ତ ଆମେ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦୁନିଆର ସବୁଠୁ ଭିନ୍ନ ଭିନ୍ନ ଦେଶର 5ଟି ଖତରନାକ ରୋଡ଼ ବିଷୟରେ କହିବାକୁ ଯାଉଛୁ। ଯଦି ଆପଣ ଆମ ଚ୍ୟାନେଲ୍ ଦ ଡ୍ରିମ୍ ଓଡ଼ିଶା ପ୍ରଥମ ଥର ବି ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କାହିଁକିନା ଏଇଭଳି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଭିଡ଼ିଓ ଏବଂ କିଛି ରହସ୍ୟମୟ ଭିଡ଼ିଓ ଆପଣ ଏହି ଚ୍ୟାନେଲରେ ଦେଖିବାକୁ ପାଇପାରିବେ। ତେବେ ଚାଲନ୍ତୁ, ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ, ଆମର ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମ୍ବର 1, ପାସିଏ ପାଉଲ ପରଡିକି ରୋଡ଼, ଯାହାକି ଗ୍ରୀସରେ ଅଛି। ଏହି ରୋଡ଼ ମଧ୍ୟ ବିଶ୍ୱର ସବୁଠୁ ଖତରନାକ ରୋଡ଼ ଭିତରେ ସାମିଲ ଅଛି। ଏହି ଦେଶର ଏହି ରୋଡ଼ ମାତ୍ର 5 କିଲୋମିଟର ରାସ୍ତା, କିନ୍ତୁ ଏହା ବହୁତ ଭୟଙ୍କର ଅଟେ ବା ଖତରନାକ ଅଟେ, କାରଣ ଏହି ରୋଡ଼ ବହୁତ ଛୋଟ ହୋଇଥିବାରୁ ବଡ଼ ବଡ଼ ଗାଡ଼ି ମଧ୍ୟ ଏକ ବୁଲାଣିରେ ବୁଲି ପାରନ୍ତି ନାହିଁ। ତଥାପି ଏହି ସଡ଼କର ଚତୁଃପାର୍ଶ୍ୱରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଥିଲେ ମଧ୍ୟ ଆମର ଏକମାତ୍ର ଭୁଲ ପାଇଁ ଆମର ଜୀବନ ମଧ୍ୟ ଚାଲିଯାଇପାରେ। କୌଣସି ଏକମାତ୍ର ବୁଲାଣିରେ ସାଇନ୍ ବୋର୍ଡ଼ ନାହିଁ, ତେଣୁ ସିଧାରେ ଯାଉଥିବା ଗାଡ଼ି ସିଧାସଳଖ ଭାବେ ପାହାଡ଼କୁ ତଳକୁ ମଧ୍ୟ ଖସି ଯାଇପାରେ। ତେବେ ଆପଣମାନେ ଆମର ଏହି ଭିଡ଼ିଓରେ ଆପଣ ନିଶ୍ଚିତ ଜାଣିପାରୁଥିବେ କି ଏହି ପାସିଆପାଲ ରୋଡ଼, ଯାହା ଗ୍ରୀସରେ ଅବସ୍ଥିତ, ଏ କେତେ ଖତରନାକ ରୋଡ଼ ଏବଂ ଏହି ରୋଡ଼ରେ ଯେଉଁମାନେ ବି ଡ୍ରାଇଭିଂ କରୁଛନ୍ତି, ସେମାନେ କେତେ ଖତରନାକ ଭାବରେ ଡ୍ରାଇଭିଂ କରୁଥିବେ। ଏବେ ଆସନ୍ତୁ ଜାଣିବା ଆମର ସେକେଣ୍ଡ ନମ୍ବର ହାଇୱେ, ଯାହାକି ଆୟର ହାଇୱେ, ଅଷ୍ଟ୍ରେଲିଆ। ଏହା ବି ମଧ୍ୟ ବିଶ୍ୱର ସବୁଠୁ ଖତରନାକ ରୋଡ଼ ମଧ୍ୟରେ ସାମିଲ ଅଛି। ଏହି ହାଇୱେ ଅଷ୍ଟ୍ରେଲିଆରେ 1675 କିଲୋମିଟର ଏହି ଲମ୍ବା ରାସ୍ତାରେ ମାତ୍ର 145.6 କିଲୋମିଟର ସିଧା ଅଟେ। ଏହି ରୋଡ଼ ମଧ୍ୟ ବହୁତ ସୁନ୍ଦର ଅଟେ, କିନ୍ତୁ ତାଠାରୁ ବି ବହୁତ ଖତରନାକ ଅଟେ, କାରଣ ଏହି ରୋଡ଼ରେ ପ୍ରତି ସମୟରେ ଆମର ଜୀବନ ପ୍ରତି ଭୟ ଥାଏ, କାରଣ ପ୍ରତି ସମୟରେ କଙ୍ଗାରୁ, ହାତୀ, ଜଙ୍ଗଲୀ ଜୀବଜନ୍ତୁ ବୁଲୁଥାନ୍ତି। ଏହି ଜଙ୍ଗଲ ଜନ୍ତୁମାନଙ୍କ ପାଇଁ ବହୁତ ଦୁର୍ଘଟଣା ମଧ୍ୟ ହୋଇଥାଏ। ଏହାକୁ ମଧ୍ୟ ସିଅଟର ଭ୍ୟାଲି ମଧ୍ୟ କୁହାଯାଏ। ଏପର୍ଯ୍ୟନ୍ତ ଆମେ ଦେଖିଲେ ଯେ ଅଷ୍ଟ୍ରେଲିଆ ଏବଂ ଗ୍ରୀସ୍ ଦେଶର ବହୁତ ଖତରନାକ ରୋଡ଼। ତେବେ ଆସନ୍ତୁ ଜାଣିବା ଆମ ଦେଶ ଭାରତର ବହୁତ ଖତରନାକ ରୋଡ଼, ଯାହାର ନାମ ହେଉଛି ଜୋଜି ପାସ୍। ଭାରତର ଲଦାଖ ଓ କାଶ୍ମୀର ମଧ୍ୟରେ ଥିବା ଜୋଜି ପାସ୍ ରୋଡ଼କୁ ଦୁନିଆର ସବୁଠୁ ଖତରନାକ ରୋଡ଼ ମଧ୍ୟରେ ମଧ୍ୟ ସାମିଲ କରାଯାଇଛି, ଯାହାକି ସମୁଦ୍ର ପତନ ଠାରୁ 11,575 ଫୁଟ ଉପରେ ଥିବା ଏହି ସଡ଼କର ଲମ୍ବା 9 କିଲୋମିଟର ଅଟେ। ବହୁତ ସମୟ ମଧ୍ୟ ଏହି ଏରିଆରେ ବହୁତ ଜୋରରେ ପବନ ପ୍ରବାହ ଓ ବରଫପାତ ହୋଇଥାଏ। ଏହି କାରଣ ପାଇଁ ମଧ୍ୟ ଆମର ଏହି ଜୋଜି ପାସ୍ ରୋଡ଼ ବହୁତ ଖତରନାକ ହୋଇଯାଇଥାଏ। ବହୁତ ସମୟରେ ବହୁତ ବର୍ଷା କାରଣ ଯୋଗୁଁ କାଦୁଅ ରୋଡ଼ରେ ଜମି ଯାଇଥାଏ ଏବଂ ଯାହାଫଳରେ କି ଚାରି ଚକିଆ ଯାନ ହୋଇଛି, ବଡ଼ ଯାନ ହେଉ, ତା ମଧ୍ୟରେ ଫସି ଯାଇଥାଏ ଏବଂ ଆମ ସାଧାରଣ ଭୁଲ ପାଇଁ ଗାଡ଼ି ମଧ୍ୟ ଖାଇରେ ପଶିପାରେ। ଆପଣମାନେ ଦେଖୁଥିଲେ ଯେ ଆମ ଇଣ୍ଡିଆର ସବୁଠୁ ଖତରନାକ ରୋଡ଼, ଯାହାକି ଜୋଜି ପାସ୍ ରୋଡ଼। ଆମର ମାତ୍ର ସାମାନ୍ୟ ଏକ ଭୁଲ ପାଇଁ ଆମେ ମୃତ୍ୟୁକୁ ମଧ୍ୟ ସମ୍ମୁଖୀନ କରିବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା ଅନ୍ୟ ଏକ ହାଇୱେ, ଯାହାକି ଚାଇନା ଏବଂ ପାକିସ୍ତାନକୁ ଜଏନ୍ କରିଥାଏ। ତା ନାଁ ହେଉଛି କାରାକୋରମ ହାଇୱେ, ଯାହାକି ବିଶ୍ୱର ସବୁଠୁ ଖତରନାକ ରୋଡ଼ ମଧ୍ୟରେ ସାମିଲ ଅଛି। ପାହାଡ଼କୁ କାଟି ତିଆରି ହୋଇଥିବା ହାଇୱେ ମଧ୍ୟରେ ଦୁନିଆର ସବୁଠୁ ଉଚ୍ଚା ହାଇୱେ ହେଉଛି ଏହି କାରାକୋରମ ହାଇୱେ, ଯାହାକି ଚୀନ ଓ ପାକିସ୍ତାନକୁ ଯୋଡ଼ିଥାଏ। ଏହାକୁ ମଧ୍ୟ ଦୁନିଆର ସବୁଠୁ ଅଜବ ହାଇୱେ ବୋଲି କୁହାଯାଏ। ଏହି ରୋଡ଼ ଆରମ୍ଭରୁ ହିଁ ବହୁତ ଖତରନାକ ଅଟେ। ଏହି ରୋଡ଼ରେ ଭୟାନକ ବର୍ଷା ଓ ତୋଫାନର ସମ୍ମୁଖୀନ କରିବାକୁ ପଡ଼େ ଏବଂ ପାହାଡ଼ରୁ ତଳକୁ ପାଣି ଆସିବା ପରେ ମଧ୍ୟ ରୋଡ଼ରେ ପାଣି ଜମି କାଦୁଅ ସୃଷ୍ଟି ହୋଇଥାଏ, ଯାହାଫଳରେ କି ବହୁତ ବଡ଼ ବଡ଼ ଗାଡ଼ି ମଧ୍ୟ ଏହି କାଦୁଅରେ ଫସିଯାଆନ୍ତି ଏବଂ ବହୁତ ଆକ୍ସିଡେଣ୍ଟ ମଧ୍ୟ ହୋଇଥାଏ। ଏହି ରୋଡ଼ରେ ମଧ୍ୟ ଆତଙ୍କବାଦୀମାନେ ଅଛନ୍ତି, ଯାହାକି ରୋଡ଼କୁ ଆହୁରି ଖତରନାକ କରୁଛି। ଆପଣମାନେ ଜାଣିପାରୁଥିବେ କି ଏହି କାରାକୋରମ ହାଇୱେ, ଯାହାକି ଚାଇନା ଏବଂ ପାକିସ୍ତାନକୁ ସଂଯୋଗ କରୁଛି, ତାହା କେତେ ଖତରନାକ। ତେବେ ଆସନ୍ତୁ ଜାଣିବା ଆମର ଶେଷ ଖତରନାକ ରୋଡ଼, ଯାହାର ନାମ ହେଉଛି ପାସେଜ ଦୁଗୋଇସ୍, ଯାହାକି ଫ୍ରାନ୍ସରେ ଅବସ୍ଥିତ। ଫ୍ରାନ୍ସର ଏହି ହାଇୱେଟି ଆଟଲାଣ୍ଟିକ୍ କୋଷ୍ଟରେ ଅବସ୍ଥିତ। ଏହି ସଡ଼କର ଲମ୍ବା ପ୍ରାୟ 4.5 କିଲୋମିଟର ଅଟେ। ପ୍ରଥମରୁ ଦେଖିଲା ପରେ ଆମକୁ ଲାଗିବ ଯେ ଏହି ସଡ଼କ ବହୁତ ସୁନ୍ଦର ଅଟେ, କିନ୍ତୁ ଅଳ୍ପ ସମୟ ପରେ ଆପଣଙ୍କ ଚିନ୍ତାଧାରା ବଦଳିଯିବ। ଏହି ରାସ୍ତାର ଦୁଇ ପଟେ ସମୁଦ୍ର ଥିବାରୁ ସମୁଦ୍ରରୁ ଆସୁଥିବା ଜୁଆର ଫଳରେ ଏହି ରୋଡ଼ ପ୍ରାୟତଃ ଡୁବିଯାଏ। ଦିନକୁ ଏହା ପ୍ରାୟ ଦୁଇଥର ହୋଇଥାଏ। ଯଦି ବି କୌଣସି କାର୍ କିମ୍ବା ବହୁତ ବଡ଼ ବଡ଼ ଗାଡ଼ି ଏଥିରେ ଫସିଗଲା, ତେବେ ତାକୁ ସମୁଦ୍ରର ଧାରା ବୁହାଇ ନେଇଥାଏ। ଆପଣମାନେ ଦେଖୁଥିଲେ ଯେ ଦୁନିଆର ସବୁଠୁ 5ଟି ଭୟଙ୍କର ରୋଡ଼। ଆପଣମାନଙ୍କୁ ଏହି 5ଟି ରୋଡ଼ ମଧ୍ୟରୁ କେଉଁ ରୋଡ଼ଟି ଅଧିକ ଭୟଙ୍କର ଲାଗିଲା, ଆମକୁ ନିଶ୍ଚିନ୍ତ ଭାବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଏହିଭଳି ନୂଆ ନୂଆ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ, ରହସ୍ୟ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲ୍ ଦ ଡ୍ରିମ୍ ଓଡ଼ିଶା ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।